ସୁଧୁରିନି ସ୍ଥିତି। କରୋନା ତୃତୀୟ ଲହରରେ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ ସାଂଘାତିକ ପ୍ରଭାବ। ଜାତିସଂଘର ଚେତାବନୀ। ଧୀମା ଟିକାକରଣ ଯୋଗୁଁ ଆସୁଛି କରୋନାର ନୂଆ ଭ୍ୟାରିଆଣ୍ଟ। ସଂକ୍ରମଣ ବଢ଼ିବାରୁ ବିଭିନ୍ନ ଦେଶ ଲଗାଉଛନ୍ତି କଟକଣା। ବିଶ୍ୱ ପୁଣି ଦେଖିବ 2021ର ଇକୋନୋମିକ୍ କ୍ରାଇସିସ୍।
ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 2,64,000ରୁ ଅଧିକ ପଜିଟିଭ୍। ଗତକାଲି ତୁଳନାରେ 6.7% ସଂକ୍ରମଣ ବୃଦ୍ଧି। ଦିନକରେ ଗଲା 315 ଜୀବନ। 5753ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ।
ରାଜ୍ୟରେ ଉପରମୁହାଁ କରୋନା। ଗୋଟିଏ ଦିନରେ 10,273 ଆକ୍ରାନ୍ତ ଚିହ୍ନଟ। 1000 ଟପିଲା ଜନ୍ମରୁ 18 ବର୍ଷ ବୟସ୍କଙ୍କ ସଂକ୍ରମଣ। 4 ମୃତ। ଖୋର୍ଦ୍ଧାରେ ସର୍ବାଧିକ 3496 ଓ ସୁନ୍ଦରଗଡ଼ରୁ 1049 ଜଣ ପଜିଟିଭ୍। ବୁର୍ଲା ଭୀମସାରରେ 15 ଦିନ ପାଇଁ ଘୁଞ୍ଚିଲା ଏମବିବିଏସ୍ ପରୀକ୍ଷା।
ବିକାନେର ଗୁଆହାଟୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ସରିଲା ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 45ରୁ ଅଧିକ ଆହତ। କାରଣ ଖୋଜୁଛି ଉଚ୍ଚସ୍ତରୀୟ କମିଟି। ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରା ଘଟଣାର ଯାଞ୍ଚ କରୁଛନ୍ତି ରେଲୱେ ସେଫ୍ଟି କମିଶନର।
ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନୂଆଗାଁରେ 4 ଆହତ, 2 ଗୁରୁତର କଟକ ସ୍ଥାନାନ୍ତର। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ଶିମିଳିପାଳ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଜନ୍ତୁ ଶିକାର। 4 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ମାଂସ ସହ ବନ୍ଧୁକ ଓ ଧନୁତୀର। ବଡ଼ଗାଁ ପଞ୍ଚାୟତର ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ। ସେପଟେ ହଜିଯାଇଥିବା 2ଟି ସିସି କ୍ୟାମେରା ପାଇଲା ବନ ବିଭାଗ।
ଆସନ୍ତାକାଲି ପର୍ଯ୍ୟନ୍ତ ମିଳିବନି ନିସ୍ତାର। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କୁଆପଥର ମାଡ଼ ସାଙ୍ଗକୁ ଆଜି ଉପକୂଳ ଜିଲ୍ଲାକୁ ବୁଡ଼ାଇବ ବର୍ଷା। ବଜ୍ରପାତ ଜନିତ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। 16ରୁ ବଦଳିବ ପାଗ, ଫେରିବ ଶୀତ।